ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପେଟିଏମ୍ ୟୁଜ୍ କରୁଥିଲେ, ତେବେ ଆପଣମାନଙ୍କ ମଧ୍ୟରୁ ମଧ୍ୟ ପେଟିଏମ୍ର ପୋଷ୍ଟ ପେଡ଼୍କୁ ବହୁତ ଲୋକ ୟୁଜ୍ କରୁଥିବେ। ମୁଁ ମଧ୍ୟ ୟୁଜ୍ କରୁଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣ ପୋଷ୍ଟ ପେଡ଼୍କୁ ଆଗରୁ ୟୁଜ୍ କରୁଥିଲେ, ପେଟ୍ରୋଲ ପମ୍ପରେ ହେଉ କିମ୍ବା ଆପଣମାନେ କୌଣସି କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ପେ କରୁଥିଲେ, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ ଏଠି କିଛି ସର୍ଟନ୍ ଆମାଉଣ୍ଟ ମିଳିଥିବ ବା ପର୍ଟିକୁଲାର ଆମାଉଣ୍ଟ ମିଳିଥିବ ଆପଣଙ୍କର କ୍ରେଡ଼ିଟ୍ ସ୍କୋରକୁ ନେଇ। ମୋତେ ଏଠି 4000 ଟଙ୍କା ଦିଆଯାଇଛି। ତେବେ ଆପଣମାନଙ୍କୁ ମଧ୍ୟ କିଛି ଟଙ୍କା ଏଠି ମିଳିଥିବ ଏବଂ ତାକୁ ଆପଣ ମୋବାଇଲ ରିଚାର୍ଜରେ ହେଉ କିମ୍ବା ଆପଣ ପେଟ୍ରୋଲ ପମ୍ପରେ ହେଉ କିମ୍ବା ଆପଣ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ପେ କରୁଥିଲେ ଏବଂ ଆପଣମାନେ ତାକୁ ସହଜରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ପେ କରିବାକୁ ଯିବେ ବା ପେଟିଏମ୍ରେ ଆପଣମାନେ ସ୍କାନ୍ ଆଣ୍ଡ ପେ କରିବେ କୌଣସି କ୍ୟୁଆର୍ କୋଡ଼୍କୁ କିମ୍ବା କୌଣସି ପେଟ୍ରୋଲ ପମ୍ପକୁ, ତ ସିମ୍ପଲି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ପେ ଅପସନ୍ରେ ଯେତେ ଟଙ୍କା ବି ଦିଅନ୍ତୁ, ଆପଣମାନଙ୍କୁ ଏଠି ପେଟିଏମ୍ର ପୋଷ୍ଟ ପେଡ଼୍ ଅପସନ୍ଟି ମିଳୁନାହିଁ। ଯଦି ଆପଣଙ୍କ ସହିତ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ତେବେ ଭିଡ଼ିଓକୁ ଦେଖନ୍ତୁ, କ'ଣ ପାଇଁ ହେଉଛି ନିହାତି ଭାବରେ ଜାଣିପାରିବେ। ତେବେ ଆଗରୁ ଯେକୌଣସି କ୍ୟୁଆର୍ କୋଡ଼୍ ସ୍କାନର କିମ୍ବା ପେଟ୍ରୋଲ ପମ୍ପ କ୍ୟୁଆର୍ କୋଡ଼୍ କିମ୍ବା କୌଣସି ମର୍ଚାଣ୍ଟ କ୍ୟୁଆର୍ କୋଡ଼୍କୁ ଆପଣମାନେ ପେଟିଏମ୍ ପୋଷ୍ଟ ପେଡ଼୍ ଥ୍ରୁ ପେ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ହେଉନାହିଁ। ଏବଂ ଯଦି ଆପଣ ରିଚାର୍ଜ କରିବାକୁ ମଧ୍ୟ ଯିବେ, ରିଚାର୍ଜରେ ମଧ୍ୟ ଆପଣମାନଙ୍କୁ କୌଣସି ଅପସନ୍ ମିଳିବ ନାହିଁ ପେମେଣ୍ଟ କରିବାର ପେଟିଏମ୍ ପୋଷ୍ଟ ପେଡ଼୍ ଥ୍ରୁ। ତେବେ ଯଦି ଆପଣଙ୍କ ସହିତ ଏହା ମଧ୍ୟ ହେଉଛି, ତେବେ ଏଇଟା ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ନୁହେଁ, ଏଇଟା ସମସ୍ତଙ୍କ ସହିତ ହେଉଛି, କାରଣ କେଉଁମାନେ ବି ପେଟିଏମ୍ ପୋଷ୍ଟ ପେଡ଼୍ ବର୍ତ୍ତମାନ ୟୁଜ୍ କରିପାରୁନାହାନ୍ତି। ତେବେ ଆପଣ ଏମିତି କିଛି ଟ୍ରିକ୍ ଦେଖିଥିବେ ମଧ୍ୟ, ପେଟିଏମ୍ର ବାଲାନ୍ସ ଏବଂ ହିଷ୍ଟ୍ରିକି ଯାଇ ଯଦି ଆପଣ ୟୁପିଆଇ ଲାଇଟ୍କୁ ଆକ୍ଟିଭେଟ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଅପସନ୍ ଖୋଲିଯାଉଛି ବା ପେଟିଏମ୍ ପୋଷ୍ଟ ପେଡ଼୍କୁ ୟୁଜ୍ କରିପାରିବେ। ତେବେ ସେମିତି ମଧ୍ୟ କୌଣସି ତରିକା ନାହିଁ କି ଆପଣମାନେ ପେଟିଏମ୍କୁ ୟୁଜ୍ କରିପାରିବେ ବା ପେଟିଏମ୍ ପୋଷ୍ଟ ପେଡ଼୍କୁ ୟୁଜ୍ କରିପାରିବେ। ବର୍ତ୍ତମାନ ପେଟିଏମ୍ ତରଫରୁ ଏହା ବନ୍ଦ କରାଯାଇଛି, ଯାହାକି ଆପଣମାନେ କୌଣସି ଜାଗାକୁ ପେଟିଏମ୍ ପୋଷ୍ଟ ପେଡ଼୍ ଥ୍ରୁ ୟୁଜ୍ କରିପାରିବେ ନାହିଁ। ପେଟିଏମ୍ ଜାଣିଶୁଣି ବନ୍ଦ କରିଛି କି ପେଟିଏମ୍ର ଟେକ୍ନିକାଲ ଗ୍ଲିଚ୍ କିଛି, ତାହା ଏପର୍ଯ୍ୟନ୍ତ ଜଣା ନାହିଁ। ଯଦି ଆପଣ ୟୁଜ୍ କରିପାରୁଛନ୍ତି, ତେବେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ବର୍ତ୍ତମାନ ମଧ୍ୟ ମୋ ଭଳି ୟୁଜ୍ କରିପାରୁନାହାନ୍ତି, ତେବେ ତାହା ମଧ୍ୟ ଜଣାନ୍ତୁ। ଆଉ ଯେଉଁ ଭାଇମାନେ ପେଟିଏମ୍ ପୋଷ୍ଟ ପେଡ଼୍ ୟୁଜ୍ କରିପାରୁନଥିଲେ କିନ୍ତୁ କିଛି ଟ୍ରିକ୍ ମାଧ୍ୟମରେ ୟୁଜ୍ କରିପାରୁଛନ୍ତି, ତାହା ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ।